ମୁଁ କେବଳ ଉତ୍ସାହିତ ନୁହେଁ, ସାରା ଭାରତବର୍ଷର ମଣିଷ ଉତ୍ସାହିତ ଯେ ନରେନ୍ଦ୍ର ମୋଦି କେବଳ ଭାରତବର୍ଷ ନୁହେଁ, ପୃଥିବୀର ଜଣେ ପପୁଲାର ପ୍ରାଇମ୍ ମିନିଷ୍ଟର ଭାବେ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଭାରତବର୍ଷର ମଣିଷଙ୍କ ପାଇଁ ସେ ବହୁତ କଥା ଚିନ୍ତା କରିଛନ୍ତି ଏବଂ ଦୁଇ ପାଳିରେ ଯଥେଷ୍ଟ କରିଛନ୍ତି। ଆସନ୍ତା ତୃତୀୟ ପାଳିରେ ନିଶ୍ଚିନ୍ତ ଭାବେ ଭାରତବର୍ଷ ପାଇଁ ସେ କିଛି କରିବେ। ଏଇଥିପାଇଁ ସାର୍। ନିଶ୍ଚିନ୍ତ ଭାବରେ ଘୋଷଣା ହେବ, କାଲି ବିଧାୟକ ଦଳ ବୈଠକରେ ଘୋଷଣା ହେବ ଏବଂ ଆମର ଯେଉଁ ସଂସଦୀୟ ବ୍ୟାପାର କମିଟି ଅଛି, ସେମାନେ ସ୍ଥିର କରିବେ ନା ଏବଂ ସେଇଟା ହିଁ ବିଧାୟକ ଦଳ ବୈଠକରେ ଆଲୋଚନା ହେଇକି ଗ୍ରହଣ କରାଯିବ।
ଯଦି ଆଜି ବିଶ୍ୱରେ ଭାରତ ନମ୍ବର ୱାନ୍ ହେଇଛି, ଏଇ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ। ଆମେ ନିଜକୁ ଗର୍ବିତ ଆମେ ଅନୁଭବ କରୁଛୁ, କାରଣ ଆଜି ଆଉ ଆମର ଭାରତ ଆଗକୁ ଯିବ, ଆହୁରି ଆଗକୁ ଯିବ। 10 ବର୍ଷରେ ଯାହା ଡେଭଲପ୍ ହେଇଥିଲା, ବର୍ତ୍ତମାନ ଆହୁରି ତା'ର 10 ଗୁଣ ଡେଭଲପ୍ ହେବ। ଆଉ ମାନେ ଆମେ ସେଥିଲାଗି ଖୁସି। କିନ୍ତୁ ଓଡ଼ିଶାକୁ ଅଗ୍ରାଧିକାର ଦିଆଯିବ, କାହିଁକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ୍ଲିନ୍ ସୁଇପ୍ କରିଦେଇଛି। ବହୁତ ବିଜ୍ଞ ବ୍ୟକ୍ତି ଅଛନ୍ତି, ଏକ୍ସପିରିଏନ୍ସ ଯାହା ଅଭିଜ୍ଞତା ଅଛି, ଅଭିଜ୍ଞତା ସମ୍ପନ୍ନ ଏମଏଲଏ କ୍ୟାଣ୍ଡିଡେଟ୍ ଅଛନ୍ତି, ଏମପି କ୍ୟାଣ୍ଡିଡେଟ୍ ଅଛନ୍ତି। କାହାକୁ ଦେବେ, ପାର୍ଟି ଯାହାକୁ ଦେବ ଆମେ ସେଇଟା ସ୍ୱୀକାର କରିବୁ। ଆଉ ନିଶ୍ଚୟ ଆମର ଭାରତୀୟ ଜନତା ପାର୍ଟି ସେଥିରେ ଆଗକୁ ଯିବ।
21ଟି ସଂକଳ୍ପ ପତ୍ର ଯେଉଁ ଜାରି କରିଛି ବିଜେପି, ଆସିଲେ ସରକାରକୁ ସେଇ 21ଟି ସଂକଳ୍ପ ପତ୍ର ଉପରେ ପ୍ରାଧାନ୍ୟ ଦେବ?
ନିଶ୍ଚୟ ପ୍ରଥମ ପ୍ରାଧାନ୍ୟ ଦେବ। ଯେଉଁ ସଂକଳ୍ପ ପତ୍ରରେ ଯାହା କୁହାହେଇଛି, ସେଇଟା ନିଶ୍ଚୟ ଭାରତୀୟ ଜନତା ପାର୍ଟି ତରଫରୁ ସେଇଟା କାର୍ଯ୍ୟକାରୀ ହେବ। ଆଉ ନିଶ୍ଚୟ ମାନେ ଏଥିରେ ବିଧି ପ୍ରତିଶ୍ରୁତିବଦ୍ଧ।
ବିଜେଡ଼ିର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା ବିଗତ 25 ବର୍ଷରେ, ସେ ଯୋଜନାକୁ ବନ୍ଦ କରିବ କି ବିଜେପି?
ନାଇଁ, ବନ୍ଦ କାହିଁ କରିବ? ବର୍ତ୍ତମାନ ବିଭିନ୍ନ ଯୋଜନା ବାହାନାରେ ସିଏ ବିଭିନ୍ନ ନାଁ ଦେଇଛି। ଆପଣ ଘର ଘର ମେ ନଲ୍, ତାକୁ ସେ ଅନ୍ୟ ନାଁ ଦେଇକରି ପାଣି ଦେଉଛି। ସେଇ ପାଣି ଯୋଜନା, ସେ ସବୁ କେନ୍ଦ୍ର ଯୋଜନାକୁ ତାଙ୍କେ ନାଁ ବଦଳେଇ ସେମାନେ ସବୁ ବିଭିନ୍ନ ଯୋଜନା କରୁଛନ୍ତି। ସେଥିରେ କୌଣସି ଯୋଜନା ବନ୍ଦ ହେବ, ସେଇଟା ସମୟ ଲୋକମାନଙ୍କର ସୁବିଧା, ଲୋକମାନଙ୍କର ଯାହା ଲୋକମାନଙ୍କର ଲାଭ ହେବ, ସେ ଉପରେ ଭାରତୀୟ ଜନତା ପାର୍ଟି କାମ କରିବ। କୌଣସି ଯୋଜନା ବନ୍ଦ ହେବ, ସେ ଉପରେ କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି କାମ କରିବ ନାହିଁ। ନିଶ୍ଚୟ ଲୋକମାନଙ୍କର ସୁବିଧା ପାଇଁ ସବୁ କାମ କରାହେବ।